ପାଠ ପଢ଼ିବାକୁ ଯାଇଥିଲେ, ହେଲେ ଯୁଦ୍ଧରେ ଚାଲିଗଲା ଜୀବନ। ରୁଷିଆ-ୟୁକ୍ରେନ ଯୁଦ୍ଧରେ ରାଜସ୍ଥାନର ଯୁବକ ଅଜୟ ଗୋଦାରାଙ୍କ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ରାଜସ୍ଥାନର ବିକାନେର ଜିଲ୍ଲା ଅର୍ଜନସର ଗାଁର 22 ବର୍ଷ ଯୁବକ ଅଜୟ ଗୋଦାର ରୁଷିଆ-ୟୁକ୍ରେନ ଯୁଦ୍ଧରେ ପ୍ରାଣ ହରାଇଛନ୍ତି। ପାଠ ପଢ଼ିବା ପାଇଁ ଷ୍ଟୁଡେଣ୍ଟ ଭିସାରେ ନଭେମ୍ବର 2024ରେ ରୁଷିଆ ଯାଇଥିବା ଅଜୟଙ୍କୁ ଏଜେଣ୍ଟମାନେ ଠକି ଜବରଦସ୍ତ ରୁଷ ସେନାରେ ଭର୍ତ୍ତି କରିଥିଲେ। ଯୁଦ୍ଧ କ୍ଷେତ୍ରକୁ ଅଜୟଙ୍କୁ ଜବରଦସ୍ତ ଠେଲି ଦିଆଯାଇଥିବା ଅଭିଯୋଗ ହୋଇଥିଲା। ଗତ ସେପ୍ଟେମ୍ବର 22ରେ ଶେଷ କଲ୍ରେ ଅଜୟ ପରିବାରକୁ କହିଥିଲେ, ଆମକୁ ଫ୍ରଣ୍ଟଲାଇନ୍ରେ ପଠାଇ ଦିଆଯାଇଛି, ସାଥୀମାନେ ମରୁଛନ୍ତି, ମୋ ଜୀବନ ବିପଦରେ। ଡିସେମ୍ବର 17ରେ ତାଙ୍କ ମୃତଦେହ ରୁଷ ୟୁନିଫର୍ମ ସହ ଦିଲ୍ଲୀରେ ପହଞ୍ଚିଛି। ଗାଁରେ ଶେଷକୃତ୍ୟ କରାଯାଇଥିବା ବେଳେ ପରିବାରର ଶୋକର ଲହରୀ ଖେଳିଯାଇଛି। ଏମିତି ଅନେକ ଭାରତୀୟ ଯୁବକ ଠକାମିର ଶିକାର ହେଉଛନ୍ତି। ରୁଷିଆ-ୟୁକ୍ରେନ ଯୁଦ୍ଧରେ ଭାରତୀୟ ଛାତ୍ରଙ୍କର ମୃତ୍ୟୁ। ଷ୍ଟୁଡେଣ୍ଟ ଭିସାରେ ରୁଷ ଯାଇଥିବାର ଖବର ଅଛି। ଷ୍ଟୁଡେଣ୍ଟ ଭିସାରେ ରୁଷ ଯାଇଥିଲେ ପଢ଼ିବାକୁ, କିନ୍ତୁ ତାଙ୍କୁ ଜବରଦସ୍ତ ସେଠାରେ ରୁଷ ସେନାରେ ଭର୍ତ୍ତି କରାଯାଇଥିଲା। ତେବେ ଅଜୟ ଗୋଦାର ରାଜସ୍ଥାନର ବିକାନେରର ଅର୍ଜନସର ଗାଁର ବାସିନ୍ଦା। ତାଲିମ ବଦଳରେ ସିଧା ୟୁକ୍ରେନ ଫ୍ରଣ୍ଟଲାଇନକୁ ପଠାଯାଇଥିଲା। ଭିଡିଓ କଲ୍ରେ ସରକାରଙ୍କୁ ସାହାଯ୍ୟ ପାଇଁ ଗୁହାରି କରିଥିଲେ। ସାଥୀ ଯୁବକମାନେ ମରିଯାଇଥିବା ଏବଂ ଫେରାର ଥିବା କହିଥିଲେ। ଶେଷ କଲ୍ ସେପ୍ଟେମ୍ବର 22, 2025ରେ କରିଥିଲେ। ସେ ସମୟରେ ଭୟଙ୍କର ଆକ୍ରମଣ ଚାଲିଥିଲା। ଡିସେମ୍ବର 17ରେ ଅଜୟଙ୍କ ମୃତଦେହ ଦିଲ୍ଲୀରେ ପହଞ୍ଚିଛି। ଗାଁରେ ଶୋକାକୁଳ ପରିବେଶ। ଅଜୟଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।